ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ଲୁଟ୍ ଉଦ୍ୟମଘଟଣାରେ4ଜଣଙ୍କୁ ଗିରଫକରିଛି ପୋଲିସ। ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ଗତ 20 ତାରିଖରେ ଲୁଟ୍ ଉଦ୍ୟମ ଘଟଣାରେ 4 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏକ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଦଇପୁର ଖେଳ ପଡ଼ିଆ ନିକଟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 4 ଜଣ ହେଲେ ଗୋପୀନାଥପୁର ଅଞ୍ଚଳର ସୁରେଶ ପ୍ରଧାନ, ମହୁମାଣ ଅଞ୍ଚଳର ପ୍ରୀତମ ନାୟକ, ରାକେଶ ନାୟକ ଏବଂ ଅରବିନ୍ଦ ପ୍ରଧାନ। ଏମାନେ ଦିନରେ ବିଭିନ୍ନ ବ୍ୟାଙ୍କ ବୁଲି ଦେଖିବା ପରେ ରାତିରେ ଲୁଟ୍ କରନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଖେଳନା ବନ୍ଧୁକ, ଛୁରୀ, ଦୁଇଟି ବାଇକ୍, ଗୋଟିଏ ହୁଣ୍ଡାଇ କାର ଓ ଚାରିଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ସମେତ ଲଙ୍କାଗୁଣ୍ଡ ପ୍ୟାକେଟ୍ ମଧ୍ୟ ଜବତ କରାଯାଇଛି। ସେହିପରି ସେପ୍ଟେମ୍ବର 8 ତାରିଖରେ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଜଣେ ମହିଳା ନିଜ ଝିଅର ଉଚ୍ଚଶିକ୍ଷା ପାଇଁ ଗହଣା ବନ୍ଧା ରଖି ଟଙ୍କା ନେବାକୁ ଆସିଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ସୋର ପୋଲିସ ଉକ୍ତ ଘଟଣାରେ ବାସୁଦେବପୁର ବ୍ଲକର ନାହିକଡିହି ଥାନା ଆନ୍ଦୋଳ ଗାଁର ପରମାନନ୍ଦ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ କାନଫୁଲ ଏକ ହଳ ଓ ସୁନା ମୁଦି ଗୋଟିଏ ଜବତ କରାଯାଇଛି। ପରମାନନ୍ଦ ବିଭିନ୍ନ ସମୟରେ ଅଭିନବ ଉପାୟରେ ଗହଣା ସଫା କରିବା ଏବଂ କାହାକୁ ନିଜ ସମ୍ପର୍କୀୟର ପରିଚୟ ଦେଇ ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, Times World Odisha.